Hello, good evening students. So how are you all? Hope you all are fine. Okay. So ଆଜିର କ୍ଲାସ୍କୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ପଚାରି ରଖୁଛି, ମୋ ଭଏସ୍ ଆପଣମାନଙ୍କୁ କ୍ଲିୟରଲି ଶୁଭୁଥିବ, ରାଇଟ୍? ଯଦି ମୋ ଭଏସ୍ ଆପଣମାନଙ୍କୁ କ୍ଲିୟରଲି ଶୁଭୁଛି ତ କମେଣ୍ଟ ସେକ୍ସନରେ ଯାଇକି ଟିକେ ୟେସ୍ ଟାଇପ୍ କରିଦିଅନ୍ତୁ ପ୍ଲିଜ୍। ଓକେ, ପୁଣି ଥରେ କହି ରଖୁଛି, ଯେଉଁମାନଙ୍କୁ ମୋ ଭଏସ୍ କ୍ଲିୟରଲି ଶୁଭୁଛି ସେମାନେ ଯାଇକି ଟିକିଏ କମେଣ୍ଟ ସେକ୍ସନରେ ୟେସ୍ ଟାଇପ୍ କରିଦିଅନ୍ତୁ, ଠିକ୍ ଅଛି? ଓକେ, ସୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ ପଢ଼େଇବା ଜୈବ ବିବିଧତା ଉପରେ କିଛି ପ୍ରଶ୍ନ। ତ ଆମେ ପୂର୍ବ କ୍ଲାସ୍ରେ ଜୈବ ବିବିଧତାର ଯେଉଁ ପ୍ରଶ୍ନାବଳୀ ତାର କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିଛୁ। ଏବେ ଯେଉଁ ବଳକା ପ୍ରଶ୍ନ ଅଛି ତାକୁ ଆମେ ଡିସ୍କସ୍ କରିବା ଆଜିର କ୍ଲାସ୍ରେ। ଓକେ, ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ମନେ ପକେଇ ଦେଉଛି, ଆମ ଆବେତି ଲର୍ଣ୍ଣିଂର କ୍ଲାସ୍ 9ର ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ତ ଆମର ଯେଉଁ କ୍ଲାସ୍ 9 ତା ପାଇଁ ଆମ ଆବେତି ଲର୍ଣ୍ଣିଂର ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଯେଉଁମାନେ ଏଇ ଗ୍ରୁପ୍ରେ ଆଡ଼୍ ହେଇସାରିଛନ୍ତି ବହୁତ ଭଲ କଥା। ଯେଉଁମାନେ ଏଇ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଆଡ଼୍ ହେଇନାହାନ୍ତି ସେମାନେ ଆଉ ଜମା ବି ଡେରି ନ କରିକି ଜଲ୍ଦି ଜଲ୍ଦି ଆମ ଗ୍ରୁପ୍ରେ ଆଡ଼୍ ହେଇଯାଆନ୍ତୁ। ଯଦି ଆପଣମାନେ ଆମ ଗ୍ରୁପ୍ରେ ଆଡ଼୍ ହେଉଛନ୍ତି ତ କ'ଣ ବେନିଫିଟ୍ସ ମିଳିବ ସେଇଟା ମଧ୍ୟ କହି ରଖୁଛି। ଆପଣ ଯଦି ଆମ ଗ୍ରୁପ୍ରେ ଆଡ଼୍ ହେଉଛନ୍ତି ତ ଆପଣମାନଙ୍କୁ ଆମର ଯେଉଁ ଡେଲି ସେସନ୍ ହେଉଛି ତାର ଅପଡ଼େଟ୍ସ ମିଳିପାରିବ, ଯେଉଁ ଆସାଇନମେଣ୍ଟ ଆଉ ଏକ୍ଜାମିନେସନ୍ ଅପଡ଼େଟ୍ସ ମିଳିପାରିବ। ଆମ ଆବେତି ଲର୍ଣ୍ଣିଂ ଆପଣମାନଙ୍କ ପାଇଁ ଯେଉଁ ଆସାଇନମେଣ୍ଟ ଆରେଞ୍ଜ କରିଛି ତାକୁ ମଧ୍ୟ ଆପଣମାନେ ପାଇପାରିବେ। ଆଉ ଯେଉଁ ଏକ୍ଜାମିନେସନ୍ ଆରେଞ୍ଜ ହେଉଛି ଆପଣମାନଙ୍କ ପାଇଁ ସେ ଏକ୍ଜାମ୍ର ଅପଡ଼େଟ୍ସ ମଧ୍ୟ, କେବେ ଏକ୍ଜାମ୍ ହେବ, କେଉଁ ଟପିକ୍ ଉପରେ ଏକ୍ଜାମ୍ ହେବ, ତାର ସବୁ ଅପଡ଼େଟ୍ସ ଆପଣମାନେ ସେଇ ଗ୍ରୁପ୍ରୁ ପାଇପାରିବେ। ଆଉ କ'ଣ ଆପଣମାନେ ଆମକୁ ଡେଲି କ୍ୱେଶ୍ଚନ୍ ମଧ୍ୟ କରିପାରିବେ। ତା ସହିତ ଆମର ଆବିତି ପରିବାରର ମୁଁ ଅନ୍ୟ ଟିଚର ହଉ କିମ୍ବା ମୋ ସହିତ ହଉ ଆପଣମାନେ ଡାଇରେକ୍ଟଲି ଇଣ୍ଟରାକ୍ସନ୍ କରିପାରିବେ। ଆଉ ଆମ ଆବେତି ଲର୍ଣ୍ଣିଂର ଇଚ୍ ଆଣ୍ଡ ଏଭ୍ରି ଟିଚର ମାନଙ୍କ ସହିତ, ଇଚ୍ ଆଣ୍ଡ ଏଭ୍ରି ମେମ୍ବର ମାନଙ୍କ ସହିତ ଆପଣ ରେଗୁଲାର ଡିସ୍କସନ୍ ମଧ୍ୟ କରିପାରିବେ। ତ ଏଇସବୁ ବେନିଫିଟ୍ସ ଆପଣମାନଙ୍କୁ ମିଳିପାରିବ ଆପଣମାନେ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଉଛନ୍ତି। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆମ ୟୁଟ୍ୟୁବ୍ ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି ସେ ଡେସ୍କ୍ରିପସନ୍ ବକ୍ସରୁ ଆପଣ ପାଇପାରିବେ। ତ ଆପଣମାନେ ସେଇ ଲିଙ୍କକୁ କ୍ଲିକ୍ କରିକି ଆମ ଗ୍ରୁପ୍ରେ ଆଡ଼୍ ହେଇପାରିବେ। ଆଚ୍ଛା, ଯେଉଁ ପିଲାମାନଙ୍କୁ ସେଇ ଲିଙ୍କରେ କିଛି ପ୍ରୋବ୍ଲେମ୍ ହେଉଛି ତ ତା ପାଇଁ ଆଉ ଗୋଟେ ବ୍ୟବସ୍ଥା ମଧ୍ୟ କରିଛୁ। ସ୍କ୍ରିନ୍ ଉପରେ ଗୋଟିଏ ନମ୍ବର ଶୋ କରୁଥିବ ଆପଣମାନଙ୍କୁ, ଠିକ୍ ଅଛି? ନମ୍ବରଟି ନୋଟ୍ କରି ରଖନ୍ତୁ। ନମ୍ବରଟି ହେଲା 7894040614। ନମ୍ବରଟି ହେଲା 7894040614। ତ ଏଇଟା ହେଉଛି ଆବେତି ହ୍ୱାଟ୍ସଆପ୍ ନମ୍ବର। ତ ଯେଉଁମାନେ ଆମ ଆବେତି ଗ୍ରୁପ୍ରେ ଏପର୍ଯ୍ୟନ୍ତ ଆଡ଼୍ ହେଇନାହାନ୍ତି ଏଇ ନମ୍ବରରେ ଆପଣ ମେସେଜ୍ କଲେ ଆମେ ଆପଣଙ୍କୁ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କୁ ଆଡ଼୍ କରେଇଦେବୁ। ସୋ ଷ୍ଟୁଡେଣ୍ଟସ୍, ଆଉ ଜମା ବି ୱେଟ୍ ନ କରିକି ଯେଉଁମାନେ ଏପର୍ଯ୍ୟନ୍ତ ଆମ ଗ୍ରୁପ୍ରେ ଆଡ଼୍ ହେଇନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଇଯାଆନ୍ତୁ। ଓକେ, ତ ତା ଛଡ଼ା ଆପଣମାନଙ୍କ ପାଇଁ ଆବେତି ପରିବାର ଆହୁରି ମଧ୍ୟ ବେନିଫିଟ୍ସ, ଆହୁରି ମଧ୍ୟ ସୁବିଧା ଯୋଗାଇ ଦେଉଛି ଆପଣମାନଙ୍କୁ ପଢ଼ାକୁ ଆହୁରି ଆଗକୁ ବଢ଼ାଇବା ପାଇଁ, ଆପଣଙ୍କ କ୍ୟାରିୟରକୁ ଆହୁରି ଭଲ କରି ବନେଇବା ପାଇଁ ଆମ ଆବେତି ଆହୁରି ସ୍ପୋକେନ୍ ଇଂଲିଶ ଆଉ ଆବେତି କୋଡ଼ିଂ କ୍ଲାସେସ୍ ମଧ୍ୟ ଆରେଞ୍ଜ କରିଛି, ଯେଉଁଟାକି ଆପଣମାନଙ୍କ ପାଇଁ ପୁରା ଫ୍ରି। ଆପଣମାନେ ପୁରା ଫ୍ରିରେ ଆମ ପାଖରୁ ସ୍ପୋକେନ୍ ଇଂଲିଶ ଶିଖିକି ପୁରା ଫ୍ଲୁଏଣ୍ଟଲି ଇଂଲିଶ କହିପାରିବେ ଆଉ କୋଡ଼ିଂ ମଧ୍ୟ ଶିଖିପାରିବେ। ସୋ ଷ୍ଟୁଡେଣ୍ଟସ୍, ଆଉ ୱେଟ୍ କାହାକୁ କରୁଛନ୍ତି? ଜମା ବି କିଛି ନ ଭାବିକି ଜଲ୍ଦି ଜଲ୍ଦି ଯାଇକି ଆମ ଆବେତି ସ୍ପୋକେନ୍ ଇଂଲିଶ କ୍ଲାସ୍ ଆଉ କୋଡ଼ିଂ କ୍ଲାସ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଆଗକୁ ବଢ଼େଇବା, ମାନେ ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ତ ଆଜିର କ୍ଲାସ୍ର କ୍ୱେଶ୍ଚନ୍ ହେଲା, ଆମେ 8 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ, ଏବେ ହେଲା 9 ନମ୍ବର କ୍ୱେଶ୍ଚନ୍। ତ 9 ନମ୍ବର କ୍ୱେଶ୍ଚନ୍ କହିଛି ଯେ ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଓକେ, ତ କହିଛି ପ୍ରଥମ କ ଥିଲା ଜୈବ ବିବିଧତା। ତ ଜୈବ ବିବିଧତା କାହାକୁ କୁହାଯାଏ? ଜୈବ ବିବିଧତା ହେଲା ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଉଛି। ୟାକୁ କ'ଣ କୁହାଯାଉଛି? ଜୈବ ବିବିଧତା। ତ ଷ୍ଟୁଡେଣ୍ଟସ୍, କ୍ଲାସକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ମନେ ପକାଇ ଦଉଛି ଯେ ନିଜ ନିଜ ଭିତରେ ଜମା ବି କଥାବାର୍ତ୍ତା ହୁଅନ୍ତୁନି। ଯାହା ଚାଟ୍ ବକ୍ସରେ ଆପଣଙ୍କୁ ଟାଇପ୍ କରିବାକୁ କୁହାଯାଉଛି, ସେଇଟା ହିଁ ଚାଟ୍ ବକ୍ସରେ ଟାଇପ୍ କରନ୍ତୁ। ଯଦି ଆପଣ ତା ଛଡ଼ା ଅନ୍ୟ କିଛି ବି ମେସେଜ ଚାଟ୍ ବକ୍ସରେ ଟାଇପ୍ କରୁଛନ୍ତି, ତେବେ ନିଜେ ଡିଷ୍ଟର୍ବ ହେବା ସହିତ ନିଜର ଅନ୍ୟ ଯେଉଁମାନେ ବି ପଢ଼ୁଛନ୍ତି, ଅନ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ ଡିଷ୍ଟର୍ବ କରିବେ। ସୋ ସମସ୍ତେ ପଢ଼ା ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଆଉ ଯେଉଁ ବି ନୋଟ୍ସ କିମ୍ବା ଯେଉଁ ବି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ ହେଉଛି, ସେଇଟାକୁ ଗୋଟେ କପିରେ, ଗୋଟେ ଖାତାରେ ଆପଣ ସେଇଟାକୁ ଲେଖି ରଖନ୍ତୁ, ଯାହାଫଳରେ କି ଆପଣମାନେ ପରେ ଯେତେବେଳେ ଏଇଟା ରିଭିଜନ କରିବେ, ଆଉ ଥରେ ପଢ଼ିବେ, ତ ଆପଣଙ୍କୁ ସେଇଟା ପଢ଼ିବା ପାଇଁ ସେଇଟା ସୁବିଧା ହେବ ଆଉ ଇଜିଲି ଆପଣମାନେ ସେଇଟା ଆଉ ଥରେ ମନେ ପକାଇ ପାରିବେ ଯେ ଆଜିର କ୍ଲାସରେ କ'ଣ ଡିସ୍କସ୍ ହେଇଥିଲା। ଠିକ୍ ଅଛି, ଓକେ। ତ ପ୍ରଶ୍ନ ଥିଲା ଜୈବ ବିବିଧତା। ତ ଜୈବ ବିବିଧତା କ'ଣ ହେଲା ନା, ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଉଛି। ତ ଅଲଗା ଅଲଗା ଜୀବ ପ୍ରାକୃତିକ ପରିବେଶରେ ଏକାଠି ବସବାସ କରିବେ, ତାଙ୍କର ସେଇ ସହାବସ୍ଥାନକୁ ନେଇ ଯୋଉ ବିବିଧତା ମାନେ ବିଭିନ୍ନତା ତିଆରି, ଯୋଉ ବିଭିନ୍ନତା ଦେଖାଯାଉଛି, ତାକୁ କ'ଣ କୁହାଯାଉଛି? ଜୈବ ବିବିଧତା କୁହାଯାଉଛି। ଯେମିତିକି ଚିତ୍ରରେ ଦେଖାଯାଇଛି ଯେ ଗୋଟେ ଯେମିତିକି ହେଲା ଜଙ୍ଗଲ, ଜଙ୍ଗଲରେ ପଶୁପକ୍ଷୀ ରହିବା ସହିତ ଅନ୍ୟ ଜୀବମାନେ ମଧ୍ୟ ରହିଥାନ୍ତି, ଉଦ୍ଭିଦମାନେ ମଧ୍ୟ ରହିଥାନ୍ତି। ଆଉ କ'ଣ, ଯେମିତିକି ଏକ୍ଜାମ୍ପଲ ହେଲା ସମୁଦ୍ର। ସମୁଦ୍ରରେ ମାଛମାନେ ରହିବା ସହିତ ବିଭିନ୍ନ ପ୍ରକାର ଛୋଟ ଛୋଟ ଗୁଳ୍ମ ଆଉ କଙ୍କଡ଼ା, କଇଁଛ ଇତ୍ୟାଦି ସମସ୍ତ ପ୍ରକାର ଜୀବ ରହିଥାନ୍ତି। ପ୍ରାଣୀ, ଉଦ୍ଭିଦ ସମସ୍ତେ ଏକାଠି ବସବାସ କରି ରହିଥାନ୍ତି। ସେହିପରି ଆମ ସମାଜରେ ମଧ୍ୟ ପ୍ରଜାପତି, ବିଭିନ୍ନ ପ୍ରକାର ପଶୁପକ୍ଷୀ ରହିବା ସହିତ ମଣିଷମାନେ ମଧ୍ୟ ଏକାଠି ବସବାସ କରି ରହିଥାଉ, ଯେମିତିକି ଚିତ୍ରରେ ଦର୍ଶାଯାଇଛି। ତେବେ ୟାକୁ କ'ଣ କୁହାଯାଉଛି? ସମସ୍ତେ ଯୋଉ ଏକାଠି ବସବାସ କରି ରହୁଛନ୍ତି, ୟାକୁ କ'ଣ କୁହାଯାଉଛି? ଜୈବ ବିବିଧତା କୁହାଯାଉଛି। ବୁଝିହେଲା? ଓକେ। ତ ଏଇଟା ଥିଲା ଆମର କ ନମ୍ବର, ମାନେ କ ଅପସନର ଉତ୍ତର ଥିଲା ଏଇଟା। ବର୍ତ୍ତମାନ ଖ ଅପସନ। ତ ଖ ନମ୍ବର ଥିଲା କ'ଣ ନା ସହଜୀବିତା। ସହଜୀବିତା କାହାକୁ କୁହାଯାଉଛି ନା, ସହଜୀବିତା ହେଲା ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନ ଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଉ। ତ ଫଞ୍ଜାଇ ଆଉ ଆଲଜି କ'ଣ ଏକାଠି ମିଶି ବସବାସ କରନ୍ତି, ତେଣୁ ଏମାନଙ୍କର ଜୀବନଯାପନ ଯୋଉ ସେମାନେ ଯୋଉ ପ୍ରକାର ଜୀବନ ଯାପନ କରୁଛନ୍ତି କିମ୍ବା ନା ତାଙ୍କର ପୁଷ୍ଟି ସାଧନ କରୁଛନ୍ତି, ତାଙ୍କୁ କ'ଣ କୁହାଯାଉଛି? ସହଜୀବିତା। ସେଇ ପ୍ରଣାଳୀକୁ କ'ଣ କୁହାଯାଉଛି? ସହଜୀବିତା କୁହାଯାଉଛି। ନା ଏଠାରେ କ'ଣ ହଉଛି ନା, ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିଲା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ। ତ ତମେ ଜାଣିଥିବ ଯେ ଖାଦ୍ୟ ପ୍ରସ୍ତୁତ, ଉଦ୍ଭିଦ କେମିତି ଖାଦ୍ୟ ପ୍ରସ୍ତୁତ କରେ? ଆଲୋକ ଶୋଷଣ ପ୍ରକ୍ରିୟାରେ। ତ ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ସବୁଜ କଣା ଥିବା ଆବଶ୍ୟକ। ତ କ'ଣ ନା ଆଲଜିର ସବୁଜ କଣା ଅଛି, କିନ୍ତୁ ସିଏ କ'ଣ କରେ ନା ସିଏ ଜଳ ସଂଗ୍ରହ କରିପାରେ ନାହିଁ। ତା ସହିତ କିଏ ରହେ? ଫଞ୍ଜାଇ। ତ ଫଞ୍ଜାଇ କ'ଣ କରେ? ସେ ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ଜଳ ସଂଗ୍ରହ କରିକି ଦିଏ, କାହିଁକି ନା ଫଞ୍ଜାଇ ପାଖରେ ସବୁଜ କଣା ନାହିଁ। ତେଣୁ ଯୋଉ ସେଇଠି ଯୋଉ ଆଲୋକ ଶୋଷଣ ପ୍ରକ୍ରିୟା ହେଲା ଏବଂ ଆଲଜି ଯେଉଁ ଖାଦ୍ୟ ପ୍ରସ୍ତୁତ କଲା, ତାକୁ କ'ଣ ଉଭୟ ଫଞ୍ଜାଇ ଏବଂ ଆଲଜି ଖାଇଲେ, ତାକୁ ଗ୍ରହଣ କଲେ ଏବଂ ସେମାନେ ମିଶିକି ଜୀବନଯାପନ କଲେ। ତେଣୁ ତାକୁ କ'ଣ କୁହାଯାଉଛି? ସହଜୀବିତା କୁହାଯାଉଛି। ଯେମିତିକି ଚିତ୍ରରେ ଦେଖାଯାଇଛି, ସେମିତି ଆଲଜି ଆଉ ଫଞ୍ଜାଇ ଏକତ୍ର ସହବସ୍ଥାନ କରୁଛନ୍ତି ଏବଂ ଏଇ ସହବସ୍ଥାନକୁ କ'ଣ କୁହାଯାଉଛି? ସହଜୀବିତା କୁହାଯାଉଛି। ଏବେ ଦେଖିବା ଆମର ଗ ଅପସନରେ କ'ଣ ଅଛି। ତ ଗ ନମ୍ବର କ୍ୱେଶ୍ଚନ ହେଲା ବାଇନୋମିଆଲ ନୋମେନକ୍ଲେଚର। ଆଚ୍ଛା, ବାଇନୋମିଆଲ ନୋମେନକ୍ଲେଚରକୁ ଆମକୁ ଗୋଟିଏ ବାକ୍ୟରେ ଡେସ୍କ୍ରାଇବ କରିବାକୁ ପଡ଼ିବ। ତ ବାଇନୋମିଆଲ ନୋମେନକ୍ଲେଚର କ'ଣ ନା ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଉଛି। ପ୍ରତ୍ୟେକ ଜୀବର ନାମ ଦୁଇ ପଦ ବିଶିଷ୍ଟ ଓ ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି ପ୍ରଜାତି ହେଲା ବେଳେ ଶେଷ ପଦ ବା ଦ୍ୱିତୀୟ ପଦଟିକୁ ଜାତି କୁହାଯାଏ। ମାନେ ଦ୍ୱିପଦୀ ନାମକରଣ କିଏ କଲେ? ଲିନିୟସ କଲେ, କ୍ୟାରୋଲସ୍ ଲିନିୟସ। ତ ତାଙ୍କର ଯୋଉ ଦ୍ୱିପଦ ନାମ ହେଲା, ସେଇଥିରୁ ପ୍ରଥମ ପଦଟିକୁ କ'ଣ ପ୍ରଜାତି କୁହାଗଲା ଏବଂ ଶେଷ ପଦ ବା ଦ୍ୱିତୀୟ ପଦଟିକୁ ଜାତି ବୋଲି ବୁଝାଏ।
ତାପରେ ଆସିଲା କ'ଣ ନା ଲାଇକେନ୍। ତ ଲାଇକେନ୍ କାହାକୁ କୁହାଯାଉଛି ନା ଲାଇକେନ୍ ଉଦ୍ଭିଦରେ ଫଞ୍ଜାଇ ଓ ଆଲଜି, ଉଦ୍ଭିଦ ଜଗତରେ ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରନ୍ତି। ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିଲା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ, ଯେମିତିକି ତମମାନଙ୍କୁ ମୁଁ ପୂର୍ବ କ୍ୱେଶ୍ଚନରେ ବୁଝେଇଛି। ଏହାକୁ କ'ଣ ସହଜୀବିତା କୁହାଯାଏ। ତ ଲାଇକେନ୍ କ'ଣ ନା ଲାଇକେନ୍ଟା ହେଉଛି ଗୋଟିଏ ପ୍ରକାର ଉଦ୍ଭିଦ। ତ ଲାଇକେନ୍ ଉଦ୍ଭିଦର କ'ଣ ନା ଫଞ୍ଜାଇ ଓ ଆଲଜି ଏକାଠି ମିଶିକି ବସବାସ କରନ୍ତି। ବୁଝିହେଲା? ଆଚ୍ଛା, ତ ତା ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ହେଲା କ୍ରିପ୍ଟୋଗ୍ୟାମ୍ସ। ଓକେ, ତ କ୍ରିପ୍ଟୋଗ୍ୟାମ୍ସ କ'ଣ ନା ଯେଉଁ ଶ୍ରେଣୀର ଅପୁଷ୍ପକ ଉଦ୍ଭିଦରେ ଫୁଲ, ଫଳ, ମଞ୍ଜି ସୃଷ୍ଟି ହୁଏ ନାହିଁ ତାକୁ କ୍ରିପ୍ଟୋଗ୍ୟାମ୍ସ କୁହାଯାଏ। ଆଉ ଯେଉଁ ଶ୍ରେଣୀର ଅପୁଷ୍ପକ ଉଦ୍ଭିଦ ସେଥିରେ କ'ଣ ଫୁଲ, ଫଳ ଓ ମଞ୍ଜି ସୃଷ୍ଟି ହୁଏ ନାହିଁ ତାକୁ କ'ଣ କୁହାଯାଉଛି? କ୍ରିପ୍ଟୋଗ୍ୟାମ୍ସ ବୋଲି କୁହାଯାଉଛି। ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ଆଦି କ୍ରିପ୍ଟୋଗ୍ୟାମ୍ସର ଉଦାହରଣ ଅଟନ୍ତି। ଏମାନେ ସବୁ କ୍ରିପ୍ଟୋଗ୍ୟାମ୍ସର ଉଦାହରଣ। ଏଇଟା ହେଲା ଯେମିତିକି ଥାଲୋଫାଇଟାର, ଏଇଟା ବ୍ରାୟୋଫାଇଟା, ଏଇଟା ଟେରିଡୋଫାଇଟା ଇତ୍ୟାଦିର ଚିତ୍ର ମଧ୍ୟ ଦେଇ ଦିଆଯାଇଛି। ଗୁଡ୍। ତ କ୍ରିପ୍ଟୋଗ୍ୟାମ୍ସ କାହାକୁ କୁହାଗଲା ସେଇଟା ବୁଝିପାରିଲେ ଆପଣ? ଓକେ, ଏଟାକୁ ମଧ୍ୟ ନୋଟ୍ କରି ରଖନ୍ତୁ। ଓକେ, ତ ସମସ୍ତେ ନୋଟ୍ କରିଦେଲେ? Okay, very good. ତ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ, ମାନେ ଆମେ ନେକ୍ସଟ କ୍ୱେଶ୍ଚନକୁ ଆଡ଼କୁ ଯିବା। ଓକେ, ତ ଷ୍ଟୁଡେଣ୍ଟସ୍, ଆମେ ଆମର ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା ପୂର୍ବରୁ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଥର ମନେ ପକେଇ ଦଉଛି, ଆମ ଆୱେତି ଲର୍ଣ୍ଣିଂର ଗୋଟିଏ ଲର୍ଣ୍ଣିଂ ଆପ୍ ଅଛି। ଓକେ ଷ୍ଟୁଡେଣ୍ଟସ୍, ଆମ ଆୱେତି ଲର୍ଣ୍ଣିଂର ଗୋଟିଏ ଲର୍ଣ୍ଣିଂ ଆପ୍ ଅଛି। ତ ଆପଣମାନେ ଏଇ ଆପ୍କୁ ନିଜ ନିଜ ଫୋନ୍ର ପ୍ଲେ ଷ୍ଟୋରରେ ପାଇପାରିବେ। ତ ଏଇ ଆପ୍କୁ ପାଇବା ପାଇଁ ଆପଣ କ'ଣ କ'ଣ କରିବେ ସେଇଟା ମଧ୍ୟ କହି ରଖୁଛି। ଆପଣମାନେ ନିଜ ନିଜ ଫୋନ୍ର ଓଭିୟସଲି କ୍ଲାସ୍ ସରିଲା ପରେ ନିଜ ନିଜ ଫୋନ୍ର ପ୍ଲେ ଷ୍ଟୋରକୁ ଯିବେ। ତ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବେ ଆବତୀ ଲର୍ଣ୍ଣିଂ ଆପ୍। ତ ସେଇଠି ଏମିତି ଲୋଗୋ ଥିବା ଗୋଟେ ଆପ୍ ଶୋ କରିବ। ଓକେ, ତ ଯେଉଁ ପିଲାମାନେ ଏଇ ଆପ୍କୁ ଇନଷ୍ଟଲ୍ କରିଦେଇଛନ୍ତି ବହୁତ ଭଲ କଥା, ସେମାନେ ଡେଫିନାଇଟଲି ଆମ ଏଇ ଆପ୍ରେ ଯେଉଁ ବି ଭିଡ଼ିଓ ଅଛି ଆପଣମାନଙ୍କ ପଢ଼ା ରିଲେଟେଡ଼ ସେଇ ଭିଡ଼ିଓରୁ ବେନିଫିଟ୍ସ ପାଇପାରୁଥିବେ। ଆଉ ଯେଉଁ ପିଲାମାନେ ଏଇ ଆପ୍କୁ ଏପର୍ଯ୍ୟନ୍ତ ଇନଷ୍ଟଲ୍ କରିନାହାନ୍ତି ଜମା ବି ୱରିଡ୍ ହେବାର ନାହିଁ, ସେମାନେ ଜଲ୍ଦି ଜଲ୍ଦି ଯାଇକି ଆମ ଆପ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ଯଦି ଆପଣମାନେ ଆମ ଆପ୍କୁ ଇନଷ୍ଟଲ୍ କରୁଛନ୍ତି ତେବେ କ'ଣ କ'ଣ ବେନିଫିଟ୍ସ ମିଳିବ ସେଇଟା ମଧ୍ୟ କହି ରଖୁଛି। ଆପଣମାନେ ଏଇ ଆପ୍କୁ ଇନଷ୍ଟଲ୍ କଲେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ, ଜ୍ୟାମିତି, ଜୀବବିଜ୍ଞାନ, ଇତିହାସ, ରାଜନୀତି ବିଜ୍ଞାନ, ଭୌତିକ ବିଜ୍ଞାନ, ଭୂଗୋଳ, ଅର୍ଥନୀତି ବିଜ୍ଞାନ ଏଇ ସବୁର ଷ୍ଟଡି ନୋଟ୍ ସେଇଠି ପାଇପାରିବେ। ତା ସହିତ ଏଇ ସବୁର ଯେଉଁ ଆନିମେଟେଡ୍ ଭିଡ଼ିଓ, ଏଇ ସବୁ ଟପିକ୍ ଉପରେ, ଏଇ ଟପିକ୍ ରିଲେଟେଡ୍ ଯାହା ବି ତମର ପାଠ ଅଛି ସେଇ ପାଠର ଯେଉଁ ଆନିମେଟେଡ୍ ଭିଡ଼ିଓ ସେଇଠି ଆପଣ ପାଇପାରିବେ। ତା ସହିତ କ'ଣ ନା ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ସ ଏବଂ ତା ସହିତ ତାର ଆନ୍ସର୍ ମଧ୍ୟ ସେଇ ଆପ୍ରେ ଆପଣମାନଙ୍କୁ ମିଳିପାରିବ। ସୋ ଷ୍ଟୁଡେଣ୍ଟସ୍, ଆଉ ଜମା ବି ୱେଟ୍ ନ କରିକି, ଜମା ବି ଲେଟ୍ ନ କରିକି ଫର୍ଷ୍ଟ ଯାଇକି ଆପଣ ସେଇ ଆପ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ଓକେ, ତ ଠିକ୍ ଅଛି, ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ, ମାନେ ଆମର କ୍ୱେଶ୍ଚନକୁ, ସରି, ଆମର କ୍ଲାସ୍କୁ ଆଗକୁ ବଢ଼େଇବା। ପରବର୍ତ୍ତୀ ପ୍ରଶ୍ନ କହିଲା 10 ନମ୍ବର ପ୍ରଶ୍ନ, ବିଲୁପ୍ତ ଜାତି କହିଲେ କ'ଣ ବୁଝ? ବିଲୁପ୍ତ ଜାତି କହିଲେ କ'ଣ ବୁଝ? ଆଚ୍ଛା, ତ ଯେଉଁ ଜାତିର ଜୀବମାନେ ପରିବେଶର ପରିବର୍ତ୍ତନ ସହ ନିଜକୁ ଖାପ ଖୁଆଇ ନ ପାରି ବହୁଦିନ ଧରି ପୃଥିବୀ ପୃଷ୍ଠରୁ କ୍ରମଶଃ ଲୋପ ପାଇ ଆସିଲେଣି ସେମାନଙ୍କୁ ବିଲୁପ୍ତ ଜାତି କୁହାଯାଏ। ତମେ ଜାଣିଛ ପୃଥିବୀ ପୃଷ୍ଠରେ ଦିନକୁ ଦିନ ପରିବର୍ତ୍ତନ ଘଟି ଚାଲିଛି। ତ ଯେଉଁ ଜୀବମାନେ ତା ସହିତ ନିଜକୁ ଖାପ ଖୁଆଇ ନ ପାରି ଧୀରେ ଧୀରେ କ'ଣ ପୃଥିବୀରୁ ଲୋପ ପାଇ ଆସିଲେଣି, ଧୀରେ ଧୀରେ ପୃଥିବୀରୁ ତାଙ୍କ ସଂଖ୍ୟା କମି ଆସିଲାଣି, ତେବେ ସେଇ ପ୍ରକାର ଜାତିମାନଙ୍କୁ କ'ଣ କୁହାଯାଉଛି? ବିଲୁପ୍ତ ଜାତି କୁହାଯାଉଛି। ଯେମିତିକି କ'ଣ ହେଲା ନା ଭାରତରେ ଥିବା ଚିତାବାଘ।
ତ ଚିତାବାଘ ସଂଖ୍ୟା ଧୀରେ ଧୀରେ କମି ଆସୁଛି। ଆଉ କ'ଣ ନା ଟାସମାନିଆ, ପାହାଡ଼ି ଛେଳି, ମେରୁ ଅଞ୍ଚଳର ବାଘ ଇତ୍ୟାଦି। ଏଇସବୁ ହେଲେ କ'ଣ ବିଲୁପ୍ତ ଜାତିର ଉଦାହରଣ। ତାଙ୍କର ଚିତ୍ର ମଧ୍ୟ କେତେକଙ୍କର ଚିତ୍ର ମଧ୍ୟ ଦିଆହେଇଛି, ଯେମିତିକି ଦେଖିପାରୁଥିବ ତମେ ଚିତାବାଘ, ଟାସମାନିଆ, ଏମାନେ ହେଲେ ଭାରତର ବିଲୁପ୍ତ ଜାତି। ତାପର ପ୍ରଶ୍ନ ହେଲା, କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? ଓକେ, କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? କମଣ୍ଡଳୁ କ'ଣ ନା କମଣ୍ଡଳୁ ଗଛ ଏକ ମାଂସାହାରୀ ଗଛ। ଏହାର ପତ୍ରର ଅଗ୍ରଭାଗ ଏକ ମୁଣା ଆକୃତିର ହୋଇଥାଏ। ଏହି ମୁଣା ଭିତରେ କୌଣସି ପତଙ୍ଗ ବସିଲେ ମୁଣାର ଘୋଡ଼ଣୀ ବନ୍ଦ ହୋଇଯାଏ। ଏହିପରି ଭାବେ କମଣ୍ଡଳୁ ଗଛ ଖାଦ୍ୟ ସଂଗ୍ରହ କରେ। ଠିକ ଅଛି, ଏଇଟା ହେଲା କମଣ୍ଡଳୁ ଗଛର ଚିତ୍ର। ତମେ ଚିତ୍ରରେ ଦିଆଯାଇଥିବା ଭଳି ଦେଖିପାରୁଥିବ ଯେ ତାର ପତ୍ରର ଅଗ୍ରଭାଗ ଗୋଟେ ମୁଣା ସଦୃଶ ହୋଇଥାଏ। ସେଇ ମୁଣା ଭିତରେ ଯଦି କୌଣସି କୀଟପତଙ୍ଗ ବସେ, ତେବେ ଯୋଉ ମୁଣା ଉପରେ ଯୋଉ ଘୋଡ଼ଣୀ ଅଛି, ଯୋଉଟାକି ଚିତ୍ରରେ ମଧ୍ୟ ଦେଖାଯାଇଛି, ସେଇ ଘୋଡ଼ଣୀଟି ଧୀରେ ଧୀରେ ବନ୍ଦ ହେଇଯାଏ। ଠିକ ଅଛି, ଏବଂ ସେଇ ଯୋଉ ଭିତରେ ଯୋଉ ପତଙ୍ଗ ରହିଲା ତା ଭିତରୁ କମଣ୍ଡଳୁ ଗଛ ନିଜର ପୁଷ୍ଟି ସାଧନ କରେ ବା ଖାଦ୍ୟ ସଂଗ୍ରହ କରିଥାଏ। ଓକେ, ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, ଅସୁରକ୍ଷିତ ଓ ଦୁର୍ଲଭ ଜାତିର ଜୀବମାନଙ୍କ ମଧ୍ୟରେ ମୌଳିକ ପାର୍ଥକ୍ୟ ଦର୍ଶାଅ। ଆଚ୍ଛା, ଅସୁରକ୍ଷିତ ଓ ଦୁର୍ଲଭ ଜାତିର ଜୀବ ଏମାନଙ୍କ ମଧ୍ୟରେ ଆମକୁ ପାର୍ଥକ୍ୟ ଦର୍ଶାଇବାକୁ ଅଛି। ତ ଅସୁରକ୍ଷିତ ଜାତିର ଜୀବ କ'ଣ ନା ଅସୁରକ୍ଷିତ ଜାତିର ଜୀବମାନଙ୍କର ଶିକାର ବହୁଳ ଭାବରେ ହେଉଥିବାରୁ ଏବଂ ଏମାନଙ୍କର ସଂରକ୍ଷଣ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏମାନଙ୍କୁ ଅସୁରକ୍ଷିତ ଜାତି ବୋଲି କୁହାଯାଏ। ଆଉ ଗୋଟେ ଥର କହି ରଖୁଛି, ଅସୁରକ୍ଷିତ ଜାତିର ଜୀବମାନଙ୍କର ଶିକାର ବହୁଳ ଭାବରେ ହେଉଥିବାରୁ ଏବଂ ଏମାନଙ୍କର ସଂରକ୍ଷଣ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏମାନଙ୍କୁ ଅସୁରକ୍ଷିତ ଜାତି ବୋଲିକି କୁହାଯାଉଛି। ବିଭିନ୍ନ ପ୍ରକାର ଔଷଧୀୟ ଗୁଳ୍ମ, ସରୀସୃପ ଓ ତୃଣଭୋଜୀ ପ୍ରାଣୀମାନେ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଆଉ ଦୁର୍ଲଭ ଜାତି କ'ଣ ହେଲା ନା ଦୁର୍ଲଭ ଜାତିର ଜୀବ ଖୁବ୍ କମ୍ ସଂଖ୍ୟାରେ ପୃଥିବୀର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥାନ୍ତି। ଏମାନଙ୍କ ସଂଖ୍ୟା ବୃଦ୍ଧି ଖୁବ୍ କମ୍ ବା ମନ୍ଥର ଗତିରେ ହେଉଥିବାରୁ ଏମାନଙ୍କୁ ଦୁର୍ଲଭ ଜାତି ବୋଲି କୁହାଯାଉଛି। ବୁଝିହେଲା? ତ ଜଲ୍ଦି ଜଲ୍ଦି ୟାର ଆନ୍ସରକୁ ନୋଟ୍ କରି ରଖନ୍ତୁ। ଅସୁରକ୍ଷିତ ଓ ଦୁର୍ଲଭ ଜାତିର ଜୀବମାନଙ୍କ ମଧ୍ୟରେ ମୌଳିକ ପାର୍ଥକ୍ୟ ଯାହା ବି ଅଛି ସେଇଟା ସ୍କ୍ରିନ୍ ଉପରେ ଶୋ କରୁଛି ଷ୍ଟୁଡେଣ୍ଟସ୍, ଏଇଟାକୁ ନୋଟ୍ କରି ରଖନ୍ତୁ। Okay, very good. So students, ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚନ୍। ତ ସରି, ତାର ଏକ୍ସାମ୍ପଲ କ'ଣ ଥିଲା ନା ଯୋଉ ଦୁର୍ଲଭ ଜାତିର ଏକ୍ସାମ୍ପଲ କ'ଣ ଥିଲା ନା ସୁବର୍ଣ୍ଣ ମର୍କଟ। ସୁବର୍ଣ୍ଣ ମର୍କଟ ଥିଲା ଦୁର୍ଲଭ ଜାତିର ଯୋଉ ଜୀବ ତାଙ୍କର ଗୋଟେ ଏକ୍ସାମ୍ପଲ। ତ ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚନ୍। ତ ଆଜିର କ୍ଲାସକୁ ତ ଆମେ ଏଇଠି ରଖିବା। ତ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଗୋଟିଏ ଥର ମନେ ରଖି ପକେଇ ଦଉଛି, ଆମ ଅବେତି ଲର୍ଣ୍ଣିଂର ଗୋଟିଏ ୟୁଟ୍ୟୁବରେ ଗୋଟିଏ ଚ୍ୟାନେଲ ଅଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ବହୁତ ଭଲ କଥା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଷ୍ଟୁଡେଣ୍ଟ, ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରୁଛନ୍ତି, ତେବେ କ'ଣ ହେବ ନା ଆମେ ଯେଉଁ ଆପଣମାନଙ୍କ ପାଇଁ ଆପଣଙ୍କ ପଢ଼ା ରିଲେଟେଡ୍ ଯେଉଁ ବି ଭିଡ଼ିଓ ଅପଲୋଡ଼ କରୁଛୁ, ସବୁଠୁ ଫାର୍ଷ୍ଟ ତାର ନୋଟିଫିକେସନ୍ ଆପଣମାନେ ନିଜ ନିଜ ଫୋନ୍ରେ ପାଇପାରିବେ। ଆଉ ସବୁଠୁ ଫାର୍ଷ୍ଟ ଆପଣମାନେ ଆମ ଭିଡ଼ିଓ କିମ୍ବା ଆମର ଯେଉଁ ଲାଇଭ୍ କ୍ଲାସ୍ ସେଇଥିରେ ଜଏନ୍ କରିକି ସବୁଠୁ ଫାର୍ଷ୍ଟ ଆମ ପଢ଼ା ରିଲେଟେଡ୍ ଭିଡ଼ିଓକୁ ଦେଖିପାରିବେ। ସୋ ଷ୍ଟୁଡେଣ୍ଟ, ଜମା ବି ଲେଟ୍ ନ କରିକି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆମ ଭିଡ଼ିଓକୁ ନିଜେ ଦେଖନ୍ତୁ, ତା ସହିତ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର, ରିଲେଟିଭ୍ସ ଆଉ ବାକି ସମସ୍ତେ ନିଜର ପଡ଼ୋଶୀ ସମସ୍ତଙ୍କୁ ସେୟାର କରନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ କରନ୍ତୁ, ଆଉ ତା ସହିତ ଆମର ପଢ଼ାରେ ଯାହା ବି ଡାଉଟ୍ସ ଥିବ ସେଇଟା ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ଠିକ୍ ଅଛି ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟିଏ ଟପିକ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। Okay, thank you.